ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନ ହେଲ୍ଥ ଆଣ୍ଡ ବ୍ୟୁଟି ରିଲେଟେଡ୍ ଆଉ କିଛି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିଥାଉ, ଯାହା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଗୋଟିଏ ପିଲା ରୂପରେ ଯେବେ ମନୁଷ୍ୟ ପୃଥିବୀ ପୃଷ୍ଠରେ ଜନ୍ମ ନେଇଥାଏ, ସେତେବେଳେ ତାକୁ ତା ପୂର୍ବଜନ୍ମ କଥା କିଛି ମଧ୍ୟ ମନେ ରହିନଥାଏ। ବୈଜ୍ଞାନିକମାନେ ଏହି ବିଷୟରେ ଅନେକ ଗବେଷଣା କରିଥିଲେ ଏବଂ ସେମାନେ ଅନେକ ତଥ୍ୟ ମଧ୍ୟ ବାହାର କରିଥିଲେ। ବୈଜ୍ଞାନିକମାନଙ୍କ ଗବେଷଣା ଏବଂ ଧର୍ମପୁରାଣ ଅନୁସାରେ ଆଜି ଆମେ ଆପଣଙ୍କୁ କହିବୁ ଯେ କାହିଁକି ଆମକୁ ପୂର୍ବଜନ୍ମ କଥା ମନେ ରହିନଥାଏ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା। ପ୍ରଥମେ ଜାଣିବା ଏହା ପଛରେ ଥିବା ବୈଜ୍ଞାନିକ କାରଣ। ଫ୍ରେଣ୍ଡସ୍, ବୈଜ୍ଞାନିକମାନେ ମାନନ୍ତି ଯେ ପୂର୍ବଜନ୍ମର କଥା ମନେ ନ ରହିବା ପଛରେ ଓସିଟୋସିନ୍ ନାମକ ଏକ କେମିକାଲ ରହିଛି। ଏହି କେମିକାଲ ଗର୍ଭଧାରଣ ସମୟରେ ହିଁ ଗର୍ଭରୁ ବାହାରି ଯାଇଥାଏ। ଯଦି ଏହା ମା ଗର୍ଭରୁ ହିଁ ଶିଶୁ ସହିତ ଆସିଥାଏ, ତାହେଲେ ଶିଶୁକୁ ନିଜ ପୂର୍ବଜନ୍ମର ସମସ୍ତ କଥା ମନେ ପଡ଼ିଥାଏ। ବୈଜ୍ଞାନିକମାନେ ଆହୁରି ମଧ୍ୟ କହିଛନ୍ତି ଯେ ଯଦି ପୂର୍ବଜନ୍ମରେ ଆମର ମୃତ୍ୟୁ କୌଣସି ଦୁଃଖ କାରଣ ଯୋଗୁଁ ହୋଇଥାଏ, ତାହାହେଲେ ନୂଆ ଜନ୍ମରେ ମନ ରହିବା ଦ୍ୱାରା ମନୁଷ୍ୟ ପୁଣି ଦୁଃଖୀ ହୋଇଥାଏ। ତାର ପୂର୍ବଜନ୍ମ କଥା ଏବଂ ନିଜ ସମ୍ପର୍କୀୟ ଲୋକଙ୍କ ଦୁଃଖ ମନେ ପଡ଼ିଥାଏ। ବର୍ତ୍ତମାନ ଫ୍ରେଣ୍ଡ, ଚାଲନ୍ତୁ ଜାଣିବା ଧର୍ମପୁରାଣରେ ଏହା ବିଷୟରେ କ'ଣ କୁହାଯାଇଛି। ଫ୍ରେଣ୍ଡସ୍, ହିନ୍ଦୁ ଧର୍ମରେ ଅନ୍ତିମ ସଂସ୍କାର ସମୟରେ କପାଳ କ୍ରିୟା କରାଯାଇଥାଏ। ଶବକୁ ନିଆଁ ଦେବାର ପ୍ରାୟ 30 ମିନିଟ ପରେ ଯେତେବେଳେ ଶବର ଚମଡ଼ା ଏବଂ ମାଂସ ପୋଡ଼ି ଯାଇଥାଏ, ସେତେବେଳେ ଗୋଟିଏ ବାଉଁଶରେ ଲୋଟା ବାନ୍ଧି ମୁଣ୍ଡ ଅଂଶରେ ଅଧିକ ଘିଅ ପକାଯାଇଥାଏ, ଯାହାଦ୍ୱାରା ମୁଣ୍ଡର ସବୁ ଅଂଶ ପୋଡ଼ି ଯାଇଥାଏ। ଏହାକୁ କପାଳ କ୍ରିୟା କୁହାଯାଏ। ହିନ୍ଦୁ ଧର୍ମରେ ମାନାଯାଏ ଯେ ମସ୍ତିଷ୍କ ଠିକ୍ ଭାବରେ ନ ପୋଡ଼ିବା ଦ୍ୱାରା ମନୁଷ୍ୟକୁ ତା ପୂର୍ବଜନ୍ମ କଥା ମନେ ପଡ଼ିଥାଏ। ବର୍ତ୍ତମାନ ଫ୍ରେଣ୍ଡ, ଚାଲନ୍ତୁ ଜାଣିବା ଏହା ପଛରେ ଥିବା ପ୍ରାକୃତିକ କାରଣ। ପ୍ରକୃତି ମନୁଷ୍ୟର ମସ୍ତିଷ୍କ ଭୁଲିବା ପାଇଁ ହିଁ ତିଆରି କରିଛି। ଆମେ ସାଧାରଣତଃ ଅନେକ କଥା ଭୁଲି ଯାଇଥାଉ। ଅର୍ଥାତ୍ ସମୟ ସହିତ ପୁରୁଣା କଥାକୁ ଭୁଲିବା ଓ ନୂଆ କଥାକୁ ଭାବିବା ଗୁଣ ପ୍ରକୃତି ମଣିଷକୁ ଦେଇଥାଏ। ଫ୍ରେଣ୍ଡସ୍, ସାଧାରଣତଃ ମନୁଷ୍ୟ ଜୀବନରେ ଅନେକ ଖରାପ ଘଟଣା ଘଟିଥାଏ, ଯାହାକୁ ସେ ଭୁଲି ନୂଆ ଜୀବନ ଆରମ୍ଭ କରେ। ଯଦି ମନୁଷ୍ୟ ପାଖରେ ଭୁଲିବା ଗୁଣ ନଥାନ୍ତା, ତେବେ ସେ ନିଜ ଜୀବନରେ କେବେ ବି ଆଗକୁ ବଢ଼ିପାରି ନଥାନ୍ତା। ସେଥିପାଇଁ ପୂର୍ବଜନ୍ମର କଥା ମନେ ରଖିବା ମଧ୍ୟ ଅସମ୍ଭବ ଅଟେ। କିନ୍ତୁ କେତେକଙ୍କୁ ନିଜ ପୂର୍ବଜନ୍ମ ବିଷୟରେ ଜଣା ପଡ଼ିଯାଇଥାଏ, ଯେପରିକି ତାର ନାମ କ'ଣ ଥିଲା, ସେ କେଉଁଠାରେ ରହୁଥିଲେ ଏବଂ ତାର ବାପା ମା କିଏ ଥିଲେ। କିନ୍ତୁ ଏହିପରି ବହୁତ କମ୍ ହୋଇଥାଏ। ଏଥିରେ ମଧ୍ୟ କେତେ ସତ୍ୟତା ରହିଛି, ତାହା କହିବା କଷ୍ଟ ଅଟେ। ଫ୍ରେଣ୍ଡସ୍, ଆମ ଶାସ୍ତ୍ରରେ ମଧ୍ୟ କୁହାଯାଇଛି ଯେ କର୍ମରୁ ହିଁ ତାର ପରଜନ୍ମ ମିଳିଥାଏ। ଆତ୍ମାର କର୍ମ ତାର ପରଜନ୍ମ ଆଡ଼କୁ ଟାଣି ନେଇଥାଏ। ତେଣୁ ଯଦି କୌଣସି ବ୍ୟକ୍ତି ଖୁସିରେ ଓ ଭଲରେ ଅଛି, ତାକୁ କୁହାଯାଏ ଯେ ସେ ନିଶ୍ଚୟ ତା ପୂର୍ବଜନ୍ମରେ କୌଣସି ଭଲ କାର୍ଯ୍ୟ କରିଥିବ, ସେଥିପାଇଁ ବର୍ତ୍ତମାନ ଜୀବନରେ ସେ ଖୁସିରେ ରହିଛି। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଜାଣିଲେ କାହିଁକି ଆମକୁ ପୂର୍ବଜନ୍ମ କଥା ମନେ ରହିନଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ହୋଇଥିବ। ଯଦି ପସନ୍ଦ ହୁଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ସେୟାର କରନ୍ତୁ। ତାହା ସହିତ ଆମ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।